ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଆପଣମାନେ ଅବଗାହିତ ହେଉଥିଲେ ନବରାତ୍ରିରେ ନବଦୁର୍ଗାଙ୍କ ବିଷୟରେ। ବାସ୍ତବରେ ନବରାତ୍ରି ନବଦୁର୍ଗାଙ୍କ ପୂଜା ଆରାଧନା, ଅନ୍ୟପକ୍ଷରେ ସାରା ଭାରତବର୍ଷରେ ଭସାଣି କହିଲା ବେଳେ ଶ୍ରୀକ୍ଷେତ୍ରର ଗୋସାଣୀ ଜାତ ରୁଧିମନ୍ତ କରେ। ଦେଖୁଛନ୍ତି ସୁନ୍ଦର ପଦ୍ମ ଫୁଲଟିଏ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି। ଯାହା ହଉ, କେଡ଼େ ସୌନ୍ଦର୍ଯ୍ୟମୟ ପୁଷ୍ପ ଲାଲ ପଦ୍ମ। ଲାଲ ପଦ୍ମକୁ ଆପଣ ଦେଖୁଛନ୍ତି। ଇଏ ମହାପ୍ରଭୁ ପଦ୍ମପ୍ରିୟ, ତାଙ୍କ ମାନେ ନେତ୍ର ପଦ୍ମ, ତାଙ୍କ ହୃଦ ପଦ୍ମ, ତାଙ୍କ ପାଦ ପଦ୍ମ। ତେଣୁ ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର। ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନଙ୍କୁ ଆମେ ଦର୍ଶନ କରୁଛେ ଏବଂ ସିଂହଦ୍ୱାର ଗୁମୁଟ, ଅରୁଣ ସ୍ତମ୍ଭ, ସିଂହଦ୍ୱାରର ଦୃଶ୍ୟ, ଇଏ ସବୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରାତଃ କାର୍ଯ୍ୟକ୍ରମ କଥା ପ୍ରବାହ କାର୍ଯ୍ୟକ୍ରମକୁ ସ୍ୱାଗତ। ଭକ୍ତମାନେ ଆନନ୍ଦ ମନରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ବଢ଼ିଆ କଥା, ନବରାତ୍ରିର ତୃତୀୟ ଦିବସୀୟ ପୂଜା, ମାଙ୍କର ତୃତୀୟ ସ୍ୱରୂପ ଯାହା ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାଙ୍କ ଆରାଧନା ଆଜି ନଅଟି ସ୍ୱରୂପ ଭିତରୁ ଆଜି ତୃତୀୟ ସ୍ୱରୂପ। ଏପଟେ ଆମେ ଚନ୍ଦ୍ର ନେତ୍ରକୁ ଦର୍ଶନ କରୁଛେ। ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ୍। ମହାପ୍ରଭୁଙ୍କର ବାମ ନେତ୍ରକୁ ଚନ୍ଦ୍ର କୁହାଯାଏ, ଦକ୍ଷିଣ ନେତ୍ରକୁ ସୂର୍ଯ୍ୟ କୁହାଯାଏ। ଏବଂ ଏପଟେ ମଧ୍ୟ ଆମେ ମାଙ୍କ ସ୍ୱରୂପକୁ ଦର୍ଶନ କରୁଛେ। ସିଂହଦ୍ୱାର ସମ୍ମୁଖରେ ବଡ଼ ଦାଣ୍ଡକୁ ଆସିଗଲେ ଆମେ। କେଡ଼େ ସୁନ୍ଦର ଭାବରେ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ଯିବା ଆସିଛେ ପୁରୀ କ୍ଷେତ୍ର ବୁଲିବା, ଯେତେ ବୁଲିଲେ ମନ ଆନନ୍ଦ। ତେଣୁ ଶ୍ରୀକ୍ଷେତ୍ରରେ ପାଦ ପଡ଼ିଗଲେ ହେତାୟ ଆର୍ଯ୍ୟ ହେତାୟ ଦ୍ରାବିଡ଼ ହେତାୟ ମୁସଲମାନ ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲିନ। ତେଣୁ ଏ ବଡ଼ ଦାଣ୍ଡର ଯେଉଁ ଶୋଭା, ବଡ଼ ଦାଣ୍ଡର ଶୋଭା ମାନେ ତାର କଳନା ନାହିଁ କି ଏହାର ବର୍ଣ୍ଣନା ନାହିଁ କି ଏହାର ମାନେ ଇଏ ଅବର୍ଣ୍ଣନୀୟ। ସିଧା କଥା କହିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ମହାନତା, ଏ ବଡ଼ ଦାଣ୍ଡର କାହିଁକି ମହାନତା ନାହିଁ, ମାନେ ବର୍ଣ୍ଣନା ନାହିଁ ନା ଏଇଥିପାଇଁ ବର୍ଣ୍ଣନା ନାହିଁ। ଆପଣମାନେ ଦେଖିବେ ଏଇ ଦାଣ୍ଡରେ ମହାପ୍ରଭୁଙ୍କର ସ୍ୱୟଂ ଲୀଳା ମଧ୍ୟ ପ୍ରକାଶିତ ହୁଏ। ଆପଣ ଦେଖୁଛନ୍ତି ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ଯେଉଁ ପତିତ ପାବନ ବାନାର ନାମକୁ ସମସ୍ତ ଯୋଗୀ ମୁନି ଋଷି ସମସ୍ତେ କେବଳ ନେତି ନେତି କହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ନବରାତ୍ରିର ତୃତୀୟ ଦିବସୀୟ ପୂଜା ଚନ୍ଦ୍ରଘଣ୍ଟା। ଆମେ ତ ଏ ବିଷୟରେ ନିଶ୍ଚିତ ଭାବରେ ଅବଗତ ହେବା। ମା ଚନ୍ଦ୍ରଘଣ୍ଟା କାହିଁକି ତାଙ୍କ ନାଁ ଚନ୍ଦ୍ରଘଣ୍ଟା ହେଲା? ଶୈଳପୁତ୍ରୀ ରୂପରେ ମା ତ ହିମାଳୟଙ୍କ କନ୍ୟା, ହିମାଳୟଙ୍କ ଘରେ ଜନ୍ମଲାଭ କଲେ। ତାପରେ ବ୍ରହ୍ମଚାରିଣୀ ରୂପକୁ ଧାରଣ କଲେ ଶଙ୍କରଙ୍କୁ ପାଇବା ପାଇଁ। କିନ୍ତୁ ପୁଣି ଚନ୍ଦ୍ରଘଣ୍ଟା ରୂପଟି ଆସିଲା କେମିତି? ତାଙ୍କର ଏ ଚନ୍ଦ୍ରଘଣ୍ଟା ସ୍ୱରୂପକୁ କ'ଣ ପାଇଁ ପୂଜା କରାଗଲା? ଚନ୍ଦ୍ରଘଣ୍ଟା ପରେ ପୁଣି କୁଷ୍ମାଣ୍ଡା ରୂପ, କୁଷ୍ମାଣ୍ଡା ରୂପ ପରେ ପୁଣି ପଞ୍ଚମ ସ୍କନ୍ଦମାତା, ମା ପୁଣି ସ୍କନ୍ଦମାତା। ଅର୍ଥାତ୍ ଏଇଠି ଗୋଟିଏ କଥା ଆମକୁ ଦୁଇ ଦିନର କଥାରେ ଲକ୍ଷ୍ୟ ଆସିଯାଇଛି। ଶୈଳପୁତ୍ରୀ ଯାହା ଭକ୍ତିର କଥା, ଏବଂ ଏପଟେ ଆପଣ ଦେଖିଲେ ଗତକାଲିର ଅଧ୍ୟାୟରେ ଯାହାକି ବ୍ରହ୍ମଚାରିଣୀ, ଯାହା ତପସ୍ୟାର କଥା, ଏବଂ ଯାହାକୁ ଆପଣମାନେ ଦେଖିବେ ବିଶ୍ୱାସର କଥା। ଏପଟେ ଶ୍ରଦ୍ଧା ଆଉ ବିଶ୍ୱାସ ଇଏ ଉଭୟଙ୍କର ମିଳନରେ ଜାତ ନିଏ ବା ଜନ୍ମ ନିଏ କିଏ ସେ ନା ବୈରାଗ୍ୟ। ବୈରାଗ୍ୟ କିଏ ସେ ନା ବୈରାଗ୍ୟ ହେଉଛନ୍ତି ସ୍କନ୍ଦ, ଯିଏ ସମଗ୍ର ଦେବଲୋକର ଏକମାତ୍ର ସେନାପତି ଏବଂ ଯିଏ ପୂର୍ଣ୍ଣ ବୈରାଗୀ, ପୂର୍ଣ୍ଣ ବ୍ରହ୍ମଚାରୀ। ତେବେ ଏସବୁ କଥା ତ ଅନେକ, କିନ୍ତୁ ନବରାତ୍ରିର ତୃତୀୟ ଦିବସୀୟ ଉପାସନା ବା ଆରାଧନା ବା ସ୍ୱରୂପର ପୂଜା ବିଷୟରେ ଆମେ ଅବଗତ ହେବା ଚନ୍ଦ୍ରଘଣ୍ଟାଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 17.10.2023 ମଙ୍ଗଳବାର ଏବଂ ମଙ୍ଗଳବାରରେ ଆଜି ମାସାନ୍ତ, ଆସନ୍ତାକାଲି ସଂକ୍ରାନ୍ତି। ତେବେ ବଢ଼ିଆ ଦିନ ମଙ୍ଗଳବାର, ମାସାନ୍ତ, ଅର୍ଥାତ୍ ଏଠି ଗୋଟିଏ କଥା ଆସେ, ମାସର ଅନ୍ତ ମଧ୍ୟ ଆପଣମାନେ ଜାଣୁଛନ୍ତି ଯାହା ମାସାନ୍ତ, ଅନ୍ୟ ପକ୍ଷରେ ଚନ୍ଦ୍ରଘଣ୍ଟାଙ୍କ ପୂଜା, ଚନ୍ଦ୍ର ଏବଂ ମଙ୍ଗଳ, ଅନ୍ୟ ପକ୍ଷରେ ମାଙ୍କର ଉପାସନା, ଏସବୁର କଥାକୁ ଦେଖିଲେ ଆମେ ଆସନ୍ତୁ ପଞ୍ଜିକା ପରେ ଆମେ ପୁଣି ଯଥାସ୍ଥାନକୁ ଆମେ ଆସିବା। ତେବେ ଦର୍ଶକ ବନ୍ଧୁ, ଆଜି ପୁଣି ତୃତୀୟା ତିଥି। କେଉଁ ତିଥି? ତୃତୀୟା ତିଥି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଶ୍ୱିନ ଶୁକ୍ଳ ତୃତୀୟା, ତୃତୀୟା ତିଥିର ଇଷ୍ଟ ପୁଣି ଗୌରୀ। ସମ୍ପୂର୍ଣ୍ଣ ମାତୃ ଉପାସନାର ଦିନଟି। ଚୈତ୍ର ମାସରେ ଯେମିତି ମଙ୍ଗଳବାର ପ୍ରାଧାନ୍ୟ ରଖିଥାଏ, ଚୈତି ମଙ୍ଗଳବାର। ଅନ୍ୟ ମଙ୍ଗଳବାରରେ ଯେତେ ଦେଖିବେ ଆପଣମାନେ, ମଙ୍ଗଳବାରରେ ମଙ୍ଗଳାଙ୍କ ଓଷା କରାଯାଏ। ତେଣୁ ମଙ୍ଗଳବାରଟି ସମ୍ପୂର୍ଣ୍ଣ ଭାବରେ ଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏବଂ ଦେବୀଙ୍କ ସନ୍ତାନ ବା ଦେବୀଙ୍କର ଶ୍ରେଷ୍ଠ ସନ୍ତାନ କିଏ ସେ ନା ହନୁମାନ, ଯିଏକି ପୂର୍ଣ୍ଣ ସମର୍ପିତ ହେଇଥିବାରୁ ତାଙ୍କ ପୂଜା ମଧ୍ୟ ମଙ୍ଗଳବାରରେ କରାଯାଏ। ଯେହେତୁ ତାଙ୍କର ଜନ୍ମ ପଣା ସଂକ୍ରାନ୍ତି ତିଥି ନାହିଁ, ତେଣୁ ତାଙ୍କର ନାମ ସ୍ମରଣରେ ମଙ୍ଗଳ, ତାଙ୍କ ଗୁଣ ସ୍ମରଣରେ ମଙ୍ଗଳ, ଆଉ ମହାପ୍ରଭୁ ହେଉଛନ୍ତି ସର୍ବମଙ୍ଗଳ। ତେଣୁ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 45 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 19 ମିନିଟ୍ 1 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କଥା ଆସିବ କ'ଣ ନା, ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆଜି ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତି 9ଟା ବାଜି 1 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ପୋଟଳ ନ ଖାଇଲେ ଶରୀର ପକ୍ଷରେ ନିଶ୍ଚିତ ଭାବରେ ଉପକାରକ ହେବ। ପୋଟଳ ଭକ୍ଷଣ ନିଷେଧ। ପଟୋଳ, ଯାହାକୁ ପୋଟଳ ଆମେ କହୁଛେ ଅପଭ୍ରଂଶ କଥାରେ, ତାର ଶୁଦ୍ଧ କଥା ହେଉଛି ଓଡ଼ିଆ ପଟୋଳ। କାରଣ ପୋଟଳ ଗୁଡ଼ିକ ଆମେ କହୁଛେ ସେ କ'ଣ ମାନେ ବଡ଼ ବଡ଼ ଟିକେ ବୃହତାକାର ଏବଂ ଚାରିପଟ ବର୍ତ୍ତୁଳାକାର ହିସାବରେ କିଛି ଲମ୍ବା, ଏସବୁ ହିସାବରେ ମାନେ ତାକୁ ଯେମିତିକା କି ସତେ ଯେମିତି ଶୁଷ୍କ ଏବଂ କଠିନ ଥାଏ, ତେଣୁ ତାକୁ ପୋଟଳ ବୋଲି କୁହାଯାଏ। ଏବଂ ପୂର୍ଣ୍ଣ ଭଳି ଥାଏ, ପୂର୍ଣ୍ଣ ଗର୍ଭା ଦେଖାଯାଏ ପୋଟଳ। କିନ୍ତୁ ତାହା ପଟୋଳ ଅର୍ଥ ଯେତେବେଳେ ବିଲବାଡ଼ିରେ ଥାଏ ତାହା କ'ଣ ହେଇଥାଏ ନା ପଟାଳି ପଟାଳି ହେଇକି ଲଗେଇ ଦିଆଯାଇଥାଏ, ତେଣୁ ତାକୁ ପଟୋଳ କୁହାଯାଏ। ତେବେ ଆଜି ଶୁଭ ବେଳା ଯଦି ଆମେ ଦେଖିବା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା ଏବଂ 7ଟା ବାଜି 23 ମିନିଟ୍ ଠାରୁ 11ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ବେଳା ଅଛି ଏବଂ ରାତି 7ଟା ବାଜି 40 ମିନିଟ୍ ଠାରୁ 8ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ 9ଟା ବାଜି 16 ମିନିଟ୍ ଠାରୁ 11ଟା ବାଜି 40 ମିନିଟ୍ ମଧ୍ୟରେ ମଧ୍ୟ ଶୁଭ ବେଳା, 1 ବାଜି 16 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁଣି 4ଟା ବାଜି 29 ମିନିଟ୍ ଠାରୁ ନିଶାନ୍ତ ଅର୍ଥ ରାତି ପାଇବା 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା ଅଛି। ଆଜିର ମାହେନ୍ଦ୍ର ବେଳା ଯଦି ଦେଖିବେ, ସୂର୍ଯ୍ୟାସ୍ତ ଠାରୁ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ 5, ସେଇ ସମୟ ଠାରୁ ଆପଣ ପାଇବେ 7ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଦର୍ଶନ କରୁଛନ୍ତି। ନବରାତ୍ରି ସମୟ, ବିଶେଷ ଭିଡ଼ ନାହିଁ, ଦର୍ଶନର ମଧ୍ୟ ପୂର୍ଣ୍ଣ ଆନନ୍ଦ ଅନୁଭବ କରୁଛନ୍ତି ଆପଣମାନେ। ତେବେ ଦର୍ଶକ ବନ୍ଧୁ, ଆଜି ମାସାନ୍ତ, ଆସନ୍ତାକାଲି ସଂକ୍ରାନ୍ତିଟିକୁ ଗର୍ଭଣା ସଂକ୍ରାନ୍ତି କୁହାଯାଏ। ଆଗେ ବୁଣୁ ପଛେ ବୁଣୁ, ଗର୍ଭଣାକୁ ଟୁଣୁ ଟୁଣୁ। ତେଣୁକରି କୃଷକ ଆନନ୍ଦର ମାସ, ଧାନ ଗର୍ଭ ଗୁଡ଼ିକ ଦେଖିକି ସେ ଭାରି ଖୁସି ହୁଏ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦିନଟି ଆମୋଦ ପ୍ରମୋଦରେ ଗତି କରିପାରେ, କାରଣ ବେଶୀ ଖୁସି ହେବେନି, ଆଜି ଭଲ ଖୁସି ଦିନ ଅଛି। ବୃଷ ରାଶି, ଆଜି ଟିକେ ମନ ଭିତରେ ଅହଙ୍କାର ଜାତ ହୋଇପାରେ। ଯେତେବେଳେ କୌଣସି କାରଣରୁ ଅହମ୍ବଶତା ଆସିବ, ସେତେବେଳେ ଏକମାତ୍ର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନିଥର ନାମ ଉଚ୍ଚାରଣ କରିଦେଲେ ଆପଣଙ୍କର ହୁଏତ ଅହଙ୍କାର ଦୂରେଇ ଯାଇପାରେ। ତେବେ ମିଥୁନ ରାଶି, ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ଯଦି କୌଣସି ଚିନ୍ତା ଆସିଲା, ତାର ପ୍ରତିକାର ହେଉଛି ଏକମାତ୍ର ମହାପ୍ରଭୁଙ୍କ ନାମ ସ୍ମରଣ। ଶ୍ରୀରାମ ରାମ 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 ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ନାମ ଉଚ୍ଚାରଣ, ଚିନ୍ତାରୁ ଦୂରେଇ ଯିବେ। ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ନିରୁତ୍ସାହ ଦେଖାଦେବେ, କିନ୍ତୁ ତାର ପ୍ରତିକାର ହେଉଛି ସମୟକୁ ଅପେକ୍ଷା କରନ୍ତୁ, ପୂଜା ଆରାଧନାରେ ଟିକେ ସମୟ ମାନେ କାଟନ୍ତୁ। ଏବଂ ସିଂହ ରାଶି, ଆଜି ମାନ ସମ୍ମାନ ଲାଭ ହେବାର ଯୋଗ ଅଛି। କନ୍ୟା ରାଶି ଆଜି ପରାଧୀନତା ଅନୁଭବ କରିବେ। ଏବଂ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର ବିଛା ରାଶି ଆଜି ନୀଚ ବୁଦ୍ଧିମନା ହେବାର ସମ୍ଭାବନା ଅଛି। ଧନୁ ରାଶି ଆଜି ଦ୍ରବ୍ୟ କ୍ରୟ କରିପାରନ୍ତି। ମକର ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଭ୍ରମଣ ଯୋଗ ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟହାନି ହେବାର ଯୋଗ ଅଛି। ତେଣୁ ୟାର ପ୍ରତିକାର ହେଉଛି, କୌଣସି କାର୍ଯ୍ୟ କରିବା ପୂର୍ବରୁ ଯିଏ ସେ କାର୍ଯ୍ୟ ବିଷୟରେ ଅଭିଜ୍ଞ ତାଙ୍କଠାରୁ ଆପଣ ପରାମର୍ଶ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆଜି ଯେହେତୁ ମଙ୍ଗଳବାର, ଆସନ୍ତୁ ଟିକେ ମହାବୀର ହନୁମାନଙ୍କର ଆଶୀର୍ବାଦ ନେବା। ତୁଭ୍ୟಂ ନମଃ ସକଳ ମଙ୍ଗଳଦାୟକାୟ, ତୁଭ୍ୟಂ ନମୋସ୍ତୁ ମରୁତାଞ୍ଜନା ସମ୍ଭବାୟ, ତୁଭ୍ୟಂ ନମୋସ୍ତୁ ଜଗତାଂ ପରିରକ୍ଷଣାୟ, ସର୍ବାର୍ଥ ଦୁଃଖ ହରଣାୟ ନମୋ ନମସ୍ତେ। ବଡ଼ ସୁନ୍ଦର ଶ୍ଲୋକଟି, ଆପଣମାନେ ମଧ୍ୟ ମନେ ରଖିକି ହନୁମାନଙ୍କୁ ପ୍ରଣାମ ଜଣାଇ ପାରିବେ। ସର୍ବ ମଙ୍ଗଳଦାୟକ ହନୁମାନଙ୍କୁ ସର୍ବପ୍ରଥମେ ପ୍ରଣାମ। ପବନ ଏବଂ ଅଞ୍ଜନାଙ୍କ ଠାରୁ ଜାତ ହନୁମାନଙ୍କୁ ପ୍ରଣାମ। ସଂସାରର ସର୍ବବିଧ ରକ୍ଷଣକାରୀ ଯିଏକି ହେ ମହାପ୍ରଭୁ, ତୁମକୁ ମଧ୍ୟ ନମସ୍କାର। ଏବଂ ସର୍ବବିଧ ପ୍ରୟୋଜନ ଜନିତ ଦୁଃଖ ହରଣ ଆପଣ କରୁଥିବାରୁ ଆପଣଙ୍କ ଚରଣ କମଳରେ ବାରମ୍ବାର ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ରଘଣ୍ଟା ଉପାସନା, ଆସନ୍ତୁ ଟିକେ ଚନ୍ଦ୍ରଘଣ୍ଟାଙ୍କ ବିଷୟରେ ଅବଗତ ହେବା। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ୟୁତା ପ୍ରସୀଦଂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ବଢ଼ିଆ ସୁନ୍ଦର କଥା। ମାତା ଦୁର୍ଗାଙ୍କର ଯେଉଁ ତୃତୀୟ ଶକ୍ତିଙ୍କ ନାମ ହେଉଛି ଚନ୍ଦ୍ରଘଣ୍ଟା। ନବରାତ୍ରି ଉପାସନାର ତୃତୀୟ ଦିନ ତାଙ୍କ ବିଗ୍ରହଙ୍କର ଯେଉଁ ପୂଜା ଆରାଧନା କରାଯାଏ, ଏଇ ମାତାଙ୍କର ଏଇ ସ୍ୱରୂପର ପ୍ରତ୍ୟେକ ଉପାସକଙ୍କ ପାଇଁ ପରମ ଶାନ୍ତିଦାୟକ ହେଇଥାଏ ଏବଂ କଲ୍ୟାଣକାର ହେଇଥାଏ। ତେଣୁ ମାଙ୍କ ମସ୍ତକରେ ଆପଣ ଯଦି ଦେଖିବେ, ଚନ୍ଦ୍ରଘଣ୍ଟାର ଯେଉଁ ସ୍ୱରୂପ, ଘଣ୍ଟା ଆକାରର ଗୋଟିଏ ଅର୍ଦ୍ଧଚନ୍ଦ୍ର ବିରାଜିତ ହେଇଥିବାରୁ ମାଙ୍କୁ କୁହାଯାଏ ଦେବୀ ଚନ୍ଦ୍ରଘଣ୍ଟା। ମାଙ୍କର ଦେହର ରଙ୍ଗ ସୁନା ଭଳି ଉଜ୍ଜଳ। ମା ଦଶଭୁଜା ଏବଂ ଦଶ ଭୁଜରେ ଖଡ଼ଗ ଆଦି ଅସ୍ତ୍ରଶସ୍ତ୍ର ଏବଂ ବାଣ ଆଦି ଧାରଣ କରିଥାନ୍ତି। ବାହନ କ'ଣ ନା ସିଂହ ବାହନ। ଏବଂ ମା ଯୁଦ୍ଧ ପାଇଁ ସଦାବେଳେ ଉଦ୍ୟତ ମୁଦ୍ରାରେ ବିରାଜିତା। ତାଙ୍କର ଯେଉଁ ଘଣ୍ଟାମାନଙ୍କର ଭୟାନକ ପ୍ରଚଣ୍ଡ ଧ୍ୱନିରେ ଅତ୍ୟାଚାରୀ ଦୈତ୍ୟ, ଦାନବ, ରାକ୍ଷସ, କୁଟିଳ ପ୍ରଭାବର ବ୍ୟକ୍ତିବିଶେଷ ଇଏ ସମସ୍ତେ ପ୍ରକମ୍ପିତ ହୋଇଥାନ୍ତି। ତେବେ ନବରାତ୍ରି ଦୁର୍ଗା ପୂଜାର ତୃତୀୟ ଦିବସର ପୂଜାଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ସେଦିନ ଯେଉଁମାନେ ବା ଆଜିର ଦିନରେ ଯେଉଁ ସାଧକମାନେ ମାଙ୍କର ଆରାଧନା କରନ୍ତି, ସେମାନଙ୍କର ମନ ମଣିପୁର ଚକ୍ରରେ ପ୍ରବେଶ କରେ। ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କୁ ଅଲୌକିକ ବସ୍ତୁମାନଙ୍କର ଦର୍ଶନ ମିଳେ ଏବଂ ଦିବ୍ୟ ସୁଗନ୍ଧି ଅନୁଭବ ହୁଏ ତଥା ବିବିଧ ପ୍ରକାର ଦିବ୍ୟ ଧ୍ୱନି ମଧ୍ୟ ଶୁଣିବାକୁ ମିଳେ। ସେହି ସମୟରେ ସାଧକଙ୍କୁ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ, କାରଣ ମାଙ୍କୁ ଯେତେବେଳେ ଆବାହନ କରାଯିବ, ଗୋଟେ ମଣ୍ଡଳ କଟାଯାଏ, ସାକ୍ଷାତରେ ମା ଦର୍ଶନ ଦେଇଥାନ୍ତି, ବିରାଜମାନ କରିଥାନ୍ତି। ତେଣୁ ମାନେ ଘଣ୍ଟା ଭଳି ଯେଉଁ ନିନାଦ ଶବ୍ଦ, ସେ ସମୟରେ ଧୈର୍ଯ୍ୟ ମଧ୍ୟ ଆବଶ୍ୟକ। ତେଣୁ ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକର ସମସ୍ତ ପାପ ଏବଂ ବାଧା ମଧ୍ୟ ବିନଷ୍ଟ ହୋଇଯାଇଥାଏ। ତେଣୁ ମାଙ୍କର ଆରାଧନା ଅତ୍ୟନ୍ତ ସଫଳଦାୟୀ। ତାଙ୍କର ମୁଦ୍ରା ଯାହାକି ସର୍ବଦା ଯୁଦ୍ଧାଭିମୁଖୀ, ତେଣୁ କିନ୍ତୁ ସେ ଭକ୍ତମାନଙ୍କୁ ଅତି ଶୀଘ୍ର ନିସ୍ତାରଣ କରିଥାନ୍ତି, ଅର୍ଥାତ୍ ନିବାରଣ କରିଥାନ୍ତି ଦୁଷ୍ଟମାନଙ୍କୁ ଏବଂ ଭକ୍ତମାନଙ୍କର କଷ୍ଟକୁ ନିବାରଣ କରିବା ସହିତ ଭକ୍ତଙ୍କୁ ସେ ନିସ୍ତାରଣ କରିଥାନ୍ତି। ବାହନ ସିଂହ ହୋଇଥିବାରୁ ତାଙ୍କ ଉପାସକମାନେ ସିଂହ ଭଳି ପରାକ୍ରମୀ ଏବଂ ନିର୍ଭୀକ ମଧ୍ୟ ହୋଇଥାନ୍ତି। ମାଙ୍କର ଘଣ୍ଟା ଧ୍ୱନି ସଦା ସର୍ବଦା ଭୂତ ପ୍ରେତ ଇଏ ସବୁ ବାଧାରୁ ରକ୍ଷା କରେ। ତାଙ୍କର ଧ୍ୟାନ କରୁ କରୁ ମା ଶରଣାଗତକୁ ରକ୍ଷା କରିବା ପାଇଁ ଘଣ୍ଟା ଧ୍ୱନି ସହିତ ନିନାଦିତ ହୋଇ ପାଖକୁ ଚାଲି ଆସିଥାନ୍ତି। ଘରେ ଘର ନାଦିନୀ ଘଣ୍ଟ ବିନୋଦିନୀ ଘଣ୍ଟ ନିନାଦିନୀ ମା ଶାରଦେ, ଅଘ ବିନାଶିନୀ ଅବିଦ୍ୟାନାଶିନୀ ଅଘ ବିନାଶିନୀ ଅବିଦ୍ୟାନାଶିନୀ ତୁଷ୍ଟି ବିଧାୟିନୀ ମା କାମଦେ, ଚମ୍ପକ ମଣ୍ଡିନୀ ଚିତ୍ ଶକ୍ତି ରୂପିଣୀ ଚୈତନ୍ୟକାରିଣୀ ତାରିଣୀ ହେ, ଜୟ ଜୟ ହେ ମହିଷାସୁରମର୍ଦିନୀ ଝଙ୍କଡ଼ବାସିନୀ ମା ଶାରଦେ। ହେ ମା, ଆପଣ ହେଉଛନ୍ତି ଘର ଘର ଧ୍ୱନିକାରିଣୀ, ଘଣ୍ଟା ଧ୍ୱନିରେ ଆପଣ ପ୍ରାପ୍ତିକାରିଣୀ ଏବଂ ଘଣ୍ଟା ଧ୍ୱନିକାରିଣୀ। ହେ ଅଭିଳାଷଦାତ୍ରୀ ଜନନୀ, ଆପଣ ପାପ ନାଶିନୀ, ଆପଣ ଜଡ଼ତା ନାଶିନୀ, ଆପଣ ସନ୍ତୋଷ ବିଧାନକାରିଣୀ। ହେ ଉଦ୍ଧାରକାରିଣୀ ଜନନୀ, ଆପଣ ଚମ୍ପା ଫୁଲକୁ ଦେହରେ ଅଳଙ୍କାର ରୂପେ ଧାରଣ କରନ୍ତି। ଆପଣ ଚୈତନ୍ୟ ଶକ୍ତି ସ୍ୱରୂପିଣୀ ଏବଂ ଚିତ୍ ଶକ୍ତିର ଜାଗ୍ରତକାରିଣୀ ହିଁ ଆପଣ। ହେ ମହିଷାସୁର ନାଶିନୀ ଝଙ୍କଡ଼ବାସିନୀ ମା ଶାରଦା, ଆପଣଙ୍କର ସଦା ସର୍ବଦା ଜୟ ହେଉ। ଆପଣ ଯେତେବେଳେ ମୁଣ୍ଡିଆଟିଏ ମାରିଲେ, ଦୁଷ୍ଟ ଦଳନ ପାଇଁ ମା ସଦାବେଳେ କ'ଣ କରେ ନା ତତ୍ପର ହେଉଥିଲେ ମଧ୍ୟ ଦର୍ଶକ ଏବଂ ଆରାଧକମାନଙ୍କ ପାଇଁ ମାଙ୍କର ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଏବଂ ଶାନ୍ତ। ମାଙ୍କର ଆରାଧନାରୁ ବିଶେଷ ସଦ୍ଗୁଣ ପ୍ରାପ୍ତି ହେଇଥାଏ ଏବଂ ସାଧକମାନଙ୍କର ଭିତରେ ବୀରତା ଏବଂ ନିର୍ଭୀକତା ସହିତ ସୌମ୍ୟତା ଏବଂ ବିନମ୍ରତା ମଧ୍ୟ ବିକାଶିତ ହୁଏ। ସାଧକଙ୍କର ମୁଖ, ନେତ୍ର ତଥା ସମଗ୍ର କାୟାରେ ଗୋଟେ ଅପୂର୍ବ କାନ୍ତି ଫୁଟି ଉଠେ ଏବଂ ସ୍ୱରରେ ଦିବ୍ୟ ଜ୍ୟୋତିଯୁକ୍ତ ପରମାଣୁମାନଙ୍କର ଅଦୃଶ୍ୟ ବିକିରଣ ହୁଏ। ବିଶେଷ କରି ମାଙ୍କୁ ଆରାଧନା କରୁଥିବା ବ୍ୟକ୍ତିବିଶେଷମାନେ, ତାଙ୍କ ଭକ୍ତ ବା ତାଙ୍କ ସାନ୍ନିଧ୍ୟରେ ଆସୁଥିବା ବ୍ୟକ୍ତିବିଶେଷ, ମାଙ୍କ ଉପାସକମାନଙ୍କ ପାଖରୁ କେବେ ହେଲେ ଖାଲି ହାତରେ ଫେରିଯାଆନ୍ତିନି। ମାଙ୍କ ଦ୍ୱାରା ସଦାବେଳେ ତାଙ୍କ ସେ ମା କ'ଣ କରେ? ପେଟକୁ ଚିହ୍ନିଥାଏ। ମା ପେଟକୁ ଚିହ୍ନୁଥିବାରୁ ମାଙ୍କୁ ଆଶ୍ରିତ ହେଇ ମାଙ୍କର ଆଶ୍ରିତ ବ୍ୟକ୍ତି ବିଶେଷ ବା ପୂଜକ ବା ତାଙ୍କର ସାଧକ ସଦାବେଳେ କାହାକୁ କେତେବେଳେ ଉପବାସ ରଖିବାକୁ ସେ ଚେଷ୍ଟା କରନ୍ତି ନାହିଁ। ତେଣୁ ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ତାଙ୍କ ପାଖରେ ଥିବାରୁ ସିଏ ସମସ୍ତଙ୍କ ନିକଟରେ ସତେ ଯେମିତି ଅନ୍ନପୂର୍ଣ୍ଣା ଭଳି ପ୍ରତୀୟମାନ ହୁଅନ୍ତି। ତେଣୁ ଗୋଟିଏ ବିଶେଷ କଥା, ଏ ସବୁ ଦିବ୍ୟ କ୍ରିୟା ସାଧାରଣ ରକ୍ତ ମାଂସର ଆଖିକୁ ଦେଖାଯାଏ ନାହିଁ। ତାଙ୍କ ପାଖରେ ଦିବ୍ୟ ଶକ୍ତି ଥାଏ, ସାଧକଙ୍କ ପାଖକୁ ସମସ୍ତେ ଆସିଥାନ୍ତି, କିନ୍ତୁ ସାଧାରଣ ଆଖିକୁ ସେ ଦିବ୍ୟ କ୍ରିୟା ଅନୁଭବ ହେଇପାରେନି। କିନ୍ତୁ ସାଧକ ଏବଂ ତାଙ୍କ ସମ୍ପର୍କରେ ଆସୁଥିବା ଲୋକେ ଏସବୁ ସ୍ପଷ୍ଟ ଅନୁଭବ କରିଥାନ୍ତି ମାଙ୍କର କଥା। ତେବେ ଗୋଟିଏ ବଢ଼ିଆ କଥା, ନିଜର ମନ, ବଚନ, କର୍ମ, କାୟାକୁ ବିହିତ ବିଧି ଅନୁସାରେ ଯଦି ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର କରି ଆମେ ମା ଚନ୍ଦ୍ରଘଣ୍ଟାଙ୍କର ଶରଣାଗତ ହେବା ବା ତାଙ୍କର ଉପାସନା ଆରାଧନାରେ ଆମେ ତତ୍ପର ହେବା, ତାହେଲେ ଉପାସନା ଫଳରେ ଆମେ ସକଳ ସାଂସାରିକ କଷ୍ଟରୁ ବିମୁକ୍ତ ହେଇ ସହଜରେ ପରମ ପଦର ଅଧିକାରୀ ହେଇପାରିବା। କାରଣ ବର୍ତ୍ତମାନ ସବୁଆଡ଼େ ସଂସାର କଷ୍ଟ ଘୋର, ଘରକୁ ଘୋର ବୋଲି କୁହାଯାଏ। ଘର ସଂସାର କଷ୍ଟ ବର୍ତ୍ତମାନ 80% 90% ବି ହେଇଗଲାଣି। 10% କେବଳ କେଜାଣି କାହିଁକି କେଉଁଠି ଥିବେ, ଏହା ମଧ୍ୟ ଖୋଜିବାକୁ ପଡ଼ିବ। ତେବେ ମାଙ୍କର ପବିତ୍ର ବିଗ୍ରହକୁ ନିରନ୍ତର ଆମେ ଯଦି ଧ୍ୟାନରେ ରଖିବା, ତାହେଲେ ସାଧନାରେ ଅଗ୍ରସର ହେବାକୁ ନିଶ୍ଚିତ ଭାବରେ ପ୍ରୟତ୍ନ କରିବା, ତାହେଲେ ତାଙ୍କ ଧ୍ୟାନ ଯୋଗୁଁ ଇହଲୋକ ଏବଂ ପରଲୋକ ଆମର ପରମ କଲ୍ୟାଣ ବା ସଦ୍ଗତି ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆସିଛି, ମାଙ୍କୁ ଗୋଟେ ଶ୍ରେଷ୍ଠ କଥା ଚନ୍ଦ୍ରଘଣ୍ଟା। ଏଇଟା ଆଉ ଟିକେ ଯଦି ଏହାର ତାତ୍ତ୍ୱିକ ମୂଲ୍ୟବୋଧକୁ ଦେଖିବା, ମାଙ୍କ ଅର୍ଥ କ'ଣ ଏଠି? ଶ୍ରୀ ବିଷ୍ଣୁ, ଶିବ ଏବଂ ଶ୍ରୀ ଶକ୍ତି ତତ୍ତ୍ୱରେ ଚନ୍ଦ୍ରକୁ ମଧ୍ୟ ତୃତୀୟ ସ୍ଥାନରେ ରଖାଯାଇଛି। ଚନ୍ଦ୍ର ତୃତୀୟ ସ୍ଥାନରେ ଥାଆନ୍ତି ତିନିଟି ଯାକ କଥାରେ। କେମିତି ଆପଣ ଦେଖିବେ? ସନ୍ଥ ତୁଳସୀଙ୍କ ପାଖକୁ ଟିକେ ଯାଆନ୍ତୁ। ବନ୍ଦଉ ରାମ ନାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମ କର କୋ। ଅର୍ଥ କ'ଣ ଏଠି? ଶ୍ରୀରାମଚରିତ ମାନସର ପ୍ରଥମ ଚୌପାଇ, ପ୍ରଥମ ଚୌପାଇ ଏଠି ଆସିଲା କ'ଣ ନା, ତିନି ବଂଶରେ ମହାପ୍ରଭୁ ଜନ୍ମ ଲାଭ କରନ୍ତି।
ତିନି ବଂଶ କ'ଣ ନା ଗୋଟିଏ ସୂର୍ଯ୍ୟବଂଶ, ଗୋଟିଏ ଚନ୍ଦ୍ରବଂଶ, ଗୋଟିଏ ଅଗ୍ନିବଂଶ। କିନ୍ତୁ ଏଠି ତିନି ଚନ୍ଦ୍ରଙ୍କୁ ହିଁ ଦେଖିବାକୁ ମିଳେ। କିଏ ସେ? କିଏ ସେ ନା ଜଣେ ହେଲେ ସୂର୍ଯ୍ୟବଂଶରେ ରାମଚନ୍ଦ୍ର ଏବଂ ଆଉ ଜଣେ ହେଲେ ଚନ୍ଦ୍ରବଂଶରେ କୃଷ୍ଣଚନ୍ଦ୍ର, ଆଉ ଜଣେ ଯିଏ ଅଗ୍ନିବଂଶରେ ସିଏ କିନ୍ତୁ ପରଶୁରାମଙ୍କର କଥା ଆସେ। କିନ୍ତୁ ପରଶୁରାମକୁ ମଧ୍ୟ କୀର୍ତ୍ତିଚନ୍ଦ୍ର ବୋଲି କୁହାଯାଏ ଅସ୍ତ୍ରଶସ୍ତ୍ର ବିଦ୍ୟାର। କାରଣ ପିତାମହ ଭୀଷ୍ମଙ୍କ ଗୁରୁ ପରଶୁରାମ, କର୍ଣ୍ଣଙ୍କ ଗୁରୁ ପରଶୁରାମ। କିନ୍ତୁ ଉପଯୁକ୍ତ ସମୟରେ କାର୍ଯ୍ୟ କରିବାର ଯେଉଁ ଅଭିଳାଷ ସେ ତାଙ୍କୁ ପ୍ରଦାନ କରିଛନ୍ତି। ତେଣୁକରି ମାଙ୍କୁ ଏବଂ ମାଙ୍କର ଦୁଇ ଚନ୍ଦ୍ର ତତ୍ତ୍ୱରେ ଆପଣ ଯଦି ଦେଖିବେ, ତାହେଲେ ମାତୃ କୃପା ଚନ୍ଦ୍ର ପରି ଶୀତଳ। ଚନ୍ଦ୍ରଘଣ୍ଟା, ଚନ୍ଦ୍ରର ଦର୍ଶନ କ'ଣ? ଶୀତଳତାର ପ୍ରତୀକ। ତେଣୁ ସନ୍ତାନର ବିବିଧ ପ୍ରକାର କୁବାସନା, ଅସ୍ମିତା, ଅବିଦ୍ୟା ଇଏ ସବୁକୁ ସେଇ ଚନ୍ଦ୍ରକିରଣ ବା ଜ୍ୟୋତ୍ସ୍ନା, ଯେ କି ରାତ୍ରିର ଘନ ଅନ୍ଧକାର ମଧ୍ୟରେ ଚରମ ଉଦ୍ଭାସିତ ହେଇ ମୁଖ୍ୟତଃ ଶୀତକାଳୀନ ଚନ୍ଦ୍ର ଯେ ଘଣ୍ଟାର ନିନାଦ ପରି ବାରମ୍ବାର ଚନ୍ଦ୍ରକାନ୍ତ ମଣିତୁଲ୍ୟ ସମସ୍ତ ଅନ୍ଧକାର ଦୂର କରିବାର ହେଉଛି ଶ୍ରେଷ୍ଠ ପ୍ରଦୀପ। ତେଣୁ ମାଙ୍କର ଇଏ ଚନ୍ଦ୍ରଘଣ୍ଟା ସ୍ୱରୂପଟି ଅତି ଆନନ୍ଦମୟ ଏବଂ ଅତି ଯାହାକୁ ଉପାସନା କରିବା ପାଇଁ କିଛିଟା କଷ୍ଟସାଧ୍ୟ ହେଲେ ମଧ୍ୟ ତାହା ଅତି ଶୀତଳମୟ। ତେଣୁ ମାଙ୍କର ସ୍ନେହ, ଶ୍ରଦ୍ଧା, ମମତା ରୂପୀ ପ୍ରଦୀପରୁ ଯେତେ ପ୍ରଦୀପ ଜ୍ୱଳାୟମାନ କଲେ ମଧ୍ୟ ସେ ପୂର୍ବବତ ପୂର୍ଣ୍ଣ ସାଗର ଗର୍ଭା ହେଇ ରହନ୍ତି। ଅର୍ଥ କ'ଣ ନା ଯେମିତି ସମୁଦ୍ରରୁ ଆପଣ ଗୋଟେ ବଢ଼ିଆ କଥା ଶୁଣିଛନ୍ତି, ଭକ୍ତମାନେ ଦର୍ଶନ କରିକି କିଛି କିଛି ଫେରୁଛନ୍ତି, କିଛି ଭକ୍ତ ସିଂହଦ୍ୱାର ଯାଉଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ପତିତ ପାବନ ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି, ଏପଟେ ବଡ଼ ଦେଉଳର ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏଠି ଗୋଟିଏ କଥା, ସମୁଦ୍ରରେ ଜଳ ଭରପୁର। ଆମେ ଗୋଟେ କଥା ଆଗରୁ ମଧ୍ୟ ଶୁଣିଛେ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ପୂର୍ଣ୍ଣ ସମୁଦ୍ରରୁ ଢାଳେ ବାଲ୍ଟିଏ ଯେଡ଼େ ବଡ଼ ଡ୍ରମରେ ଡ୍ରମ୍ ପୁରା ପାଣି ନେଇ ଆସିଲେ ମଧ୍ୟ ସମୁଦ୍ର ସେ ଯେମିତି ପୂର୍ଣ୍ଣ, କିନ୍ତୁ ଏପଟେ ଢାଳ ପୂର୍ଣ୍ଣ ହେଇଗଲା ବା ବାଲ୍ଟି ପୂର୍ଣ୍ଣ ହେଇଗଲା ବା ଡ୍ରମ୍ ପୂର୍ଣ୍ଣ ହେଇଗଲା, ସିଏ ମଧ୍ୟ ପୂର୍ଣ୍ଣ। ଅର୍ଥାତ୍ ପୂର୍ଣ୍ଣରୁ ପୂର୍ଣ୍ଣ ଆମେ ଆଣିଲେ, ଢାଳେ ଆଣିଲେ, କିନ୍ତୁ ଢାଳ ପୂର୍ଣ୍ଣ, ସମୁଦ୍ର ମଧ୍ୟ କ୍ଷୁଣ୍ଣ ନାହିଁ, ପୂର୍ଣ୍ଣ। ଠିକ୍ ସେମିତି ମାଙ୍କ କୃପାର କେବେ ହ୍ରାସ ନାହିଁ। ସମୁଦ୍ର ଯେମିତି ହ୍ରାସ ନଥାଏ, ଜଗନ୍ନାଥ ମହାପ୍ରଭୁ ସବୁଯାକ ଅଳଙ୍କାର ଲଗେଇଲେ ମଧ୍ୟ ସିଏ ଯେମିତି ପୂର୍ଣ୍ଣ, ସେ ପୂର୍ଣ୍ଣ ସ୍ୱରୂପ ସ୍ୱୟଂ ସମ୍ପୂର୍ଣ୍ଣଙ୍କ ଦେହରୁ ଯେତେବେଳେ ଆମେ ପୂର୍ଣ୍ଣ ଅଳଙ୍କାର ଯାକ ଓଲାଗି କରିଦେବା, ତଥାପି ସେ ହେଉଛନ୍ତି ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ। ତେଣୁ ଯେତେବେଳେ ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ିଲେ ସେଇ ପୂର୍ଣ୍ଣ ରୁହେ। ତେଣୁ ମାଙ୍କ କୃପାର କେବେ ହେଲେ ହ୍ରାସ ହୁଏ ନାହିଁ ବା ଶେଷ ମଧ୍ୟ ନାହିଁ। ତେଣୁ ମାଙ୍କ କୃପାକୁ କ'ଣ କୁହାଯାଏ ନା ସମସ୍ତ କରୁଣାର ପୂର୍ଣ୍ଣଚନ୍ଦ୍ର। ମାଙ୍କ ସ୍ମିତ ହାସ୍ୟକୁ କୁହାଯାଏ ଚନ୍ଦ୍ରଙ୍କ ଶୁଭ୍ରତା ଏବଂ ମାଙ୍କ ହୃଦୟକୁ କୁହାଯାଏ ଚନ୍ଦ୍ରଙ୍କ ସୁଶୀଳତା। ଏସବୁ ପ୍ରଚଣ୍ଡ ଭାବରେ ବାରମ୍ବାର ପ୍ରେମ ରୂପୀ ଘଣ୍ଟା ନିନାଦ କରେଇ ମା ବହୁ ମନୀଷୀମାନେ ଉଦ୍ଘୋଷଣ ଏହା କରନ୍ତି ଯେ ମାତୃକୃପା ହେଉଛି ଚନ୍ଦ୍ର ପରି ଯେତିକି ଥଣ୍ଡା, ଘଣ୍ଟା ପରି ସେତିକି ସୁଦୂର ପ୍ରସାରୀ ଏବଂ ନିନାଦର ସେତିକି ପ୍ରତୀକ ହେଇଥିବାରୁ ତୃତୀୟ ଦିବସରେ ତୃତୀୟା ତିଥିର ଇଷ୍ଟ ଗୌରୀଙ୍କ ଆରାଧନାରେ ମାଙ୍କୁ ନବରାତ୍ରି ଅବସରରେ ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା ସ୍ୱରୂପକୁ ହିଁ ପୂଜା କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକମାତ୍ର ଦେବତା ଯାହାଙ୍କ ପାଖରେ ଭୋଜନ, ଭଜନ ଏବଂ ଦର୍ଶନରେ, ଏଇ ଯେଉଁ ଭୋଜନ ଭଜନ ଆପଣ ଦେଖୁନାହାନ୍ତି, ଏ ମନ୍ଦିର ଟିକେ ସୁନ୍ଦର ପ୍ରସ୍ତୁତି କରାଯାଇଛି। ଆପଣ ଦେଖନ୍ତୁ ଭଲ ଭାବରେ, ଭଲ ଭାବରେ ଦେଖନ୍ତୁ। ଆମେ ମେଘନାଦ ପ୍ରାଚୀର ଦେଖିଲେ, ତାପରେ କୁର୍ମ ବେଢ଼ା ଦେଖିଲେ, ଠିକ୍ କୁର୍ମ ବେଢ଼ା ଅତିକ୍ରମ କରିଗଲା ପରେ କୁର୍ମ ପ୍ରାଚୀର ଏଇ ଯେଉଁ ମଣ୍ଡପଟି ସିଧା ଦେଖାଯାଉଛି, ସିଏ ହେଉଛି ଭୋଜନ ମଣ୍ଡପ, ଭୋଗ ମଣ୍ଡପ। ତାପରେ ଯେଉଁଠି ଦେଖିବେ ସେଠି ବଡ଼ଛତା ମଠ ତରଫରୁ ସେ ଭିତରେ କ'ଣ ନା ତାକୁ ଭଜନ ମଣ୍ଡପ କୁହାଯାଏ। ସେ ଭଜନ ମଣ୍ଡପରେ ଭଜନ ଆସିଲା ପରେ ଦର୍ଶନ ଆମେ କେଉଁଠି ପାଇବା ନା ମୁଖ୍ୟ ବିମାନ ଯେଉଁଥିରେ ପତାକା ଉଡ଼ିଛି ତା ଭିତରେ ମହାପ୍ରଭୁ ବସିଛନ୍ତି। ସେଇଠି ମହାପ୍ରଭୁ ତା ଭିତରେ ଥିବାରୁ ଆମକୁ ତାକୁ ଦର୍ଶନ ମଣ୍ଡପ ବୋଲି କୁହାଯାଏ। ସେଠି ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ଅର୍ଥାତ୍ ଏଠି ଭୋଜନ, ଭଜନ ଏବଂ ଦର୍ଶନର ଘଣ୍ଟୁଆ ସେବା ଗୋଟେ 120 ସେବାରୁ ଅନନ୍ୟ। ମହାପ୍ରଭୁଙ୍କ ପାଖରେ 120 ସେବା ଭିତରେ ଗୋଟେ ଘଣ୍ଟୁଆ ସେବା ଅଛନ୍ତି। ଆଚ୍ଛା, ମହାପ୍ରଭୁଙ୍କର ଯାନି ଯାତ୍ରାରେ ଆପଣ ଦେଖିବେ ବାହାରକୁ ବାହାରୁଛନ୍ତି ଯେ କି ଦୁର୍ଗା ମାଧବ, ଘଣ୍ଟଟିଏ ବାଜୁଛି। ମହାପ୍ରଭୁଙ୍କ ପ୍ରସାଦ ବେଳେ ଗୋଟିଏ ଘଣ୍ଟ ବାଜେ। ରଥରେ ଗଡ଼ିଲା ବେଳକୁ ମଧ୍ୟ ଯେତେବେଳେ ରଥ ଗଡ଼ିଥାଏ ଘଣ୍ଟୁଆମାନେ ଘଣ୍ଟ ନିନାଦ କରିଥାନ୍ତି। ତେବେ ଏ ଯେଉଁ ଘଣ୍ଟାର ଶବ୍ଦ ବ୍ରହ୍ମମୟ ଓଙ୍କାର ଧ୍ୱନି ଏବଂ ପ୍ରଣବର ଉଚ୍ଚାରଣ, ଯାହାକୁ କୁହାଯାଏ ପୁରୁଷ ତତ୍ତ୍ୱ, ଅର୍ଥାତ୍ ଯାହା ମା ଚନ୍ଦ୍ରଘଣ୍ଟା। ଏଇଠି ଟିକେ ଆପଣ ଭଲ ଭାବରେ ତାକୁ ତାତ୍ତ୍ୱିକ ମୂଲ୍ୟବୋଧରୁ ଯଦି ଦେଖିବେ, ମା ଚନ୍ଦ୍ରଘଣ୍ଟା, ଚନ୍ଦ୍ର କ'ଣ? ଚନ୍ଦ୍ର କ'ଣ? ଚନ୍ଦ୍ର ପୁରୁଷ, କାରଣ 27 ନକ୍ଷତ୍ର ହେଉଛନ୍ତି ତାଙ୍କର ପତ୍ନୀ। ଯଦି ଚନ୍ଦ୍ର ପୁରୁଷ ହେଲେ ଘଣ୍ଟା କ'ଣ ନା ଘଣ୍ଟା ହେଉଛି ପ୍ରକୃତି। ଇଏ ଦୁଇ ମିଳନର ଶାରଦୀୟ ତତ୍ତ୍ୱରେ ମା ଆକାଶ ରୂପୀ ବ୍ୟାପିନୀ ହୋଇ ସନ୍ତାନ ପ୍ରତି ବ୍ୟାପକତା ଏବଂ ସେଇ ଆକାଶରେ ଶରତ ଚନ୍ଦ୍ର ପରି ଧରିତ୍ରୀକୁ ପ୍ରସନ୍ନ କରେଇ ପୃଥିବୀ ପରି ସର୍ବସହା ମମତାରେ ସନ୍ତାନ ବତ୍ସଳା ହେବାରେ ଯେଉଁ ନାମ ସାର୍ଥକତା କରନ୍ତି, ତାର ଅନ୍ୟ ନାମ ମାଙ୍କର ସେ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା। ଆମେ ମାଙ୍କୁ ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟାଙ୍କୁ ଆରାଧନା କରୁଛେ। ଦେଖୁଛନ୍ତି ଭକ୍ତମାନେ ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନେ କିଏ ଜଣେ ଠିଆ ହେଇଯାଇଛନ୍ତି, ଭକ୍ତ ଅପେକ୍ଷା କରିଛନ୍ତି କାହାକୁ? ସିଂହଦ୍ୱାର ଗୁମୁଟ ପାଖରେ, ଏଇ ଆମର ବଜ୍ର କବାଟ ପାଖରେ ସିଂହ ତଳେ ଆଶ୍ରୟ ନେଇଛନ୍ତି। ଉପରେ ସିଂହଟି ଚାହିଁଛନ୍ତି, ଆସୁଛନ୍ତି, ଆସିଲେ ସାଙ୍ଗ ହେଇକି ଯିବେ। ଏପଟେ ଦେଖୁଛନ୍ତି ମାନେ ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ। ତେଣୁ ଏଇ କଥାରେ ଯଦି ଆସେ ତାହେଲେ ଏଇ ଯେଉଁ ଆପଣ ଆମର ଶରତ ଋତୁ, ଏ ଋତୁରେ ପଞ୍ଚତତ୍ତ୍ୱମାନଙ୍କର କୃପାଭିମୁଖୀ ହେଇ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଏ ସମୟରେ ଆକାଶ ନିର୍ମଳ, ଚନ୍ଦ୍ର ଜ୍ୟୋତ୍ସ୍ନା ସୁଶୀତଳ ଯେହେତୁ ଶୁକ୍ଳପକ୍ଷ, ଜଳତତ୍ତ୍ୱ ବିଶୁଦ୍ଧ ଏବଂ ଧରିତ୍ରୀ ଶସ୍ୟ ଶ୍ୟାମଳା। କାରଣ ଆଉ ଗୋଟିଏ ଦିନ ପରେ ଆପଣ ପାଇବେ କ'ଣ? ଗର୍ଭଣା ସଂକ୍ରାନ୍ତି। ଯାହା ମାନେ ଆମେ ଆଗରୁ ମଧ୍ୟ କହିଛେ, ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ, ଯେତେବେଳେ ଯାହା ବୁଣିଲେ ମଧ୍ୟ ଗର୍ଭଣା ସଂକ୍ରାନ୍ତିରେ କ'ଣ ହୁଏ ନା ସବୁଯାକ ଗର୍ଭ ଧରିଥାଏ। ଆଉ ଯିଏ ଗର୍ଭଣା ସଂକ୍ରାନ୍ତି ବେଳକୁ ଯେଉଁ କ୍ଷେତ ଗର୍ଭ ଧରିନଥିବ, ଯେଉଁ ଧାନ ବିଲ ଗର୍ଭ ଧରିନଥିବ, ଜାଣିବେ ସେଠି କିଛି ଆଉ ମିଳିବାର ନାହିଁ। ତେଣୁ ଅଗ୍ନିତତ୍ତ୍ୱର ଇଷ୍ଟ ସୂର୍ଯ୍ୟ ରଶ୍ମି ନମ୍ର। ଏବେ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ତା ପ୍ରଖର ନଥାଏ, ପ୍ରଖ ବା ନମ୍ର ବା ପ୍ରଖର ବିହୀନ ହୋଇଥାନ୍ତି। ତଥା ଏଇ ସମୟରେ ଶ୍ରୀମନ୍ଦିରରେ କ'ଣ କରାଯାଏ ନା ଯେଉଁ ଗୁଣ୍ଡିଚା ଯାତ୍ରା ପାଳନ କରାଯାଏ ତାକୁ କୁହାଯାଏ ଶାକ୍ତ ଗୁଣ୍ଡିଚା। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଶାକ୍ତ ଗୁଣ୍ଡିଚା ପାଳନ କରାଯାଉଛି ମାଙ୍କ ନିକଟରେ, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଯାହା ଅମାବାସ୍ୟା ଦିନ ଠାରୁ 8 ଦିନ 16 ପୂଜା ଅବସରରେ ଆପଣ 8 ଦିନ ପର୍ଯ୍ୟନ୍ତ ଆସୁଛନ୍ତି ବାହାରକୁ ଦୁର୍ଗା ମାଧବ। ଦୁର୍ଗା ମାଧବଙ୍କୁ ଆପଣ ଦର୍ଶନ କରୁଛନ୍ତି ଏକତ୍ର ରୁନ୍ଧା ହୋଇ ରଥାକୃତି ବିମାନରେ। ଆପଣ ଦେଖୁଛନ୍ତି ଯେତେବେଳେ ନାରାୟଣୀଙ୍କ ମନ୍ଦିରକୁ ଆସନ୍ତି ସେଠି କ'ଣ କରାଯାଏ ନା ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଶ୍ରୀମନ୍ଦିରରେ ଶାକ୍ତ ଗୁଣ୍ଡିଚା ହେତୁ ସମସ୍ତ ପ୍ରକୃତି ଦୁର୍ଗା ମାଧବଙ୍କୁ ଅନ୍ତଃକରଣରେ ଶୁଦ୍ଧ ସେବା ପ୍ରଦାନ କରିଥାନ୍ତି। ଏଠି ପ୍ରକୃତିର କଥା। ଅର୍ଥ ମା ଚନ୍ଦ୍ରଘଣ୍ଟା ପୂର୍ବାବସ୍ଥାର, ଅର୍ଥାତ୍ ଗତକାଲିର ଆମେ ଯେଉଁ ବିଷୟ ଆଲୋଚନା କରୁଥିଲେ, ଚନ୍ଦ୍ରଘଣ୍ଟାଙ୍କ ପୂର୍ବ ଦିବସୀୟ ଯେଉଁ ପୂଜା, ଯାହା ବ୍ରହ୍ମଚାରିଣୀଙ୍କ ପୂଜା, ପୂର୍ବାବସ୍ଥାର ବ୍ରହ୍ମଚର୍ଯ୍ୟ ଯୋଗୁଁ କନ୍ୟାରୁ ମାତା ହୋଇ ସନ୍ତାନ ବତ୍ସଳା, ପ୍ରେମ ସଗର୍ଭା ଏବଂ ମମତା ଦାୟିନୀ ହୁଅନ୍ତି ମା। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ବସିଛନ୍ତି, କାଳିଆ ଠାକୁର ବସିଛନ୍ତି, କାଳିଆ ସୁନା ବସିଛନ୍ତି, କଳାଧନ ବସିଛନ୍ତି, କଳା ସାଆନ୍ତ ବସିଛନ୍ତି। ଶ୍ରେଷ୍ଠ ମାନେ କାଳିଆ ଠାକୁର, କାଳିଆ ଧନ, ଇଏ କାଳିଆ ଧନ, ଇଏ ସମସ୍ତଙ୍କର। ହଁ, କାଳିଆ ଯେଉଁ କାଳିଆ, କାଳିଆ ଚିକଣ କାଳିଆ, ଇଏ କଳା ଠାକୁର, ଦୁଇ ନୟନ, ଭୁଜ ଦେଖାଯାଉନି କିନ୍ତୁ ଭୁଜ ମେଲେଇ ବସିଛନ୍ତି ମହାପ୍ରଭୁ। ତାଙ୍କୁ ଦେଖିଦେଲା ପରେ ବାସ୍ତବରେ ଘର ସଂସାର ତୁଚ୍ଛ ମନେ ହୁଏ। କାହିଁକି ନା ସେ ହିଁ ସବୁ କିଛି। ଏପଟେ ସିଂହଦ୍ୱାର ଦୃଶ୍ୟ ଆପଣମାନେ, କିଛି ଗାଡ଼ି ଥୁଆ ହେଇଛି, ଯେଉଁମାନେ କି ମାନେ ସେବାୟତମାନେ ସେଠି ଗାଡ଼ି ରଖିକି ମନ୍ଦିର ଭିତରକୁ ଯିବେ, ପୁଣି ନିଜର କର୍ମ ସାରିକି ଯେତେବେଳେ ଘରକୁ ଯିବେ ସେଠି ଗାଡ଼ି କିଛି ଚାଲିକି ଏମିତି ସବୁ। ସେ କିଛି ପୋଲିସ ବାଲାଙ୍କର ମଧ୍ୟ ଗାଡ଼ି ଆପଣ ଦେଖୁଥିଲେ। ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ ଦେଖୁଛନ୍ତି, 214 ଫୁଟ ଉଚ୍ଚତାର ଦୃଶ୍ୟ, ଯେଉଁ ଭବ୍ୟ ଶ୍ରୀମନ୍ଦିର। ତେଣୁ ଏ ମହାପ୍ରଭୁଙ୍କର ଯେଉଁ ଲୀଳା, ବର୍ଷକରେ 5 ଥର ଗୁଣ୍ଡିଚା ଯାତ୍ରା, 5 ଥର ଗୁଣ୍ଡିଚା ଯାତ୍ରା ଭିତରେ ଶାକ୍ତ ଗୁଣ୍ଡିଚା ଏକ ସ୍ୱତନ୍ତ୍ର ଗୁଣ୍ଡିଚା। ଏ ଗୁଣ୍ଡିଚା ଯାତ୍ରାକୁ ଗୁଡ଼ିଶା ଶବ୍ଦରୁ ୟାନିତ, ଗୁଣ୍ଡିକା ବିଭିନ୍ନ ପ୍ରକାର କଥା ଆସେ, କିନ୍ତୁ ଆଷାଢ଼ ଗୁଣ୍ଡିଚାଟି ପ୍ରଖ୍ୟାତ ଲାଭ କଲାବେଳେ ଶାକ୍ତ ଗୁଣ୍ଡିଚାଟି ମନ୍ଦିର ଭିତରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଆସିଥାନ୍ତି। କିଏ ସେ ନା ମାଧବ। ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ, ନବଗ୍ରହ ତାଙ୍କ ଦେହରେ ସମାହିତ। ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାଙ୍କୁ ଚାହିଁଦେଲେ, ଥରେ ତାଙ୍କ ଆଖିରେ ଆଖି ପଡ଼ିଗଲେ ଆଖି ଆପେ ଆପେ ସଜଳ ହେଇଯାଏ। ତେଣୁ ଚନ୍ଦ୍ର ପରି ଶୁଦ୍ଧ ଘଣ୍ଟା ପରି ନାଦ ପୁରୁଷ ପ୍ରକୃତି ତତ୍ତ୍ୱ, ମହାପ୍ରଭୁ ପୁରୁଷ ପ୍ରକୃତି ତତ୍ତ୍ୱେ। ଚନ୍ଦ୍ରଘଣ୍ଟା ରୂପେ ତୃତୀୟ ପୂଜାରେ ଆସନ୍ତି ଜଗତ ହିତେ। ଚନ୍ଦ୍ରଘଣ୍ଟା ରୂପରେ ମା ଜଗତର ହିତ କଲ୍ୟାଣ କରିବା ପାଇଁ, ସନ୍ତାନମାନଙ୍କର କଲ୍ୟାଣ ସାଧନା କରିବା ପାଇଁ, ସନ୍ତାନମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ, ସନ୍ତାନମାନଙ୍କୁ ସିଂହ ଭଳି ପରାକ୍ରମୀ କରିବା ପାଇଁ ମା ତୃତୀୟ ଦିବସରେ ଅବତରଣ କରନ୍ତି। ଯେଉଁ ରୂପ ନେଇ ବା ତାଙ୍କର ଯେଉଁ ସ୍ୱରୂପକୁ ପୂଜା କରାଯାଏ, ତାକୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ। ସେ ସମୟରେ କ'ଣ ହୁଏ? ଆକାଶ ଧରିତ୍ରୀ ତେଜ ରସ ଶକ୍ତି ସର୍ବେ ହୋଇ ଶୁଭ୍ରମୟ, ମହାପ୍ରଭୁ ସର୍ବେ ହୋଇ ଶୁଭ୍ରମୟ। ଯେପରି ଶରଦ ଚନ୍ଦ୍ରରେ କଳଙ୍କ ନ ଦିଅନ୍ତି ଦୟାମୟ। ଶରଦ ଚନ୍ଦ୍ର, ଶରଦ ଚନ୍ଦ୍ର, ଶରତକାଳୀନ ଚନ୍ଦ୍ର, ଶାରଦୀୟ ଋତୁ ବା ଶରତ ଋତୁର ଚନ୍ଦ୍ର ବାସ୍ତବରେ ଲାଗୁଥାଏ ସତେ ଯେମିତି କଳଙ୍କ ବିମୁକ୍ତ, କଳଙ୍କ ବିହୀନ, କଳଙ୍କର ଲେଶ ମାତ୍ର ନାହିଁ ଚନ୍ଦ୍ରରେ। ବଢ଼ିଆ କଥା ଆସିଛି କ'ଣ ନା, ଯେହେତୁ ମା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଆନ୍ତି, ମନର ଦେବତା। ଆମେମାନେ ଯଦି ଦେଖିବା ତାହେଲେ ଆମମାନଙ୍କର ଗୋଟେ ସମସ୍ତଙ୍କର ଆମର କୁହାଯାଏନି, ଭାଇ ମୋର ତ ଗୋଟେ ମନ ଅଛି। ଆରେ ମନ ଅଛି କ'ଣ, ତାହେଲେ ମନର ଦେବତା କିଏ ସେ? ନା ମନର ଦେବତା ଚନ୍ଦ୍ରମା। ସେଥିପାଇଁ କ'ଣ କୁହାଯାଏ, ମହାପ୍ରଭୁଙ୍କ ମନରୁ ଚନ୍ଦ୍ରଙ୍କର ସୃଷ୍ଟି। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ, ବୈଦିକ ସାହିତ୍ୟରେ କୁହାଯାଏ। ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ମହାପ୍ରଭୁଙ୍କ ମନରୁ ଚନ୍ଦ୍ରଙ୍କର ସୃଷ୍ଟି, ମହାପ୍ରଭୁଙ୍କ ନେତ୍ରରୁ ସୂର୍ଯ୍ୟଙ୍କର ସୃଷ୍ଟି। ଚନ୍ଦ୍ରମା ମନସ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ। ଶ୍ରୋତ୍ରା, ଶ୍ରୋତ୍ରା ଅର୍ଥ ଆପଣମାନେ ଦେଖିବେ, ମହାପ୍ରଭୁଙ୍କ କାନରୁ ଦିଗମାନେ ସୃଷ୍ଟି। ଶ୍ରୋତ୍ରା ବାୟୁଶ୍ଚ ପ୍ରାଣଶ୍ଚ, ମହାପ୍ରଭୁଙ୍କ ପ୍ରାଣରୁ ବାୟୁଙ୍କର ସୃଷ୍ଟି ଏବଂ ମହାପ୍ରଭୁଙ୍କ ମୁଖରୁ ଅଗ୍ନିଙ୍କର ସୃଷ୍ଟି। ତେଣୁ ଗୋଟିଏ ଶ୍ରେଷ୍ଠ କଥା, ଯିଏକି ଭାରତୀୟ ଦର୍ଶନରେ ତିନି ଚନ୍ଦ୍ରଙ୍କ କଥା ଆସିଛି, ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଚୈତନ୍ୟ, ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣଚନ୍ଦ୍ର ଏବଂ ଶ୍ରୀ ଗୌରଚନ୍ଦ୍ର। ତେଣୁ ଇଏ ତିନି ଚନ୍ଦ୍ରଙ୍କ ଚନ୍ଦ୍ର ହେଉଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ କ'ଣ କୁହାଯାଏ? ଚନ୍ଦ୍ର ଚୂଡ଼ାମଣି।
ମହାପ୍ରଭୁ ହେଉଛନ୍ତି ଚନ୍ଦ୍ର ଚୂଡ଼ାମଣି। ମସ୍ତକରେ ଦେଖୁନାହାନ୍ତି, ଯଦିଓ ତିଳକ ଲାଗିଛି, ରାମାନନ୍ଦୀ ତିଳକ, କିନ୍ତୁ ଆପଣ ଦେଖିବେ ସୂର୍ଯ୍ୟ ଚନ୍ଦ୍ରର ଭ୍ରମ ସୃଷ୍ଟି କରୁଛି କେଡ଼େ ସୁନ୍ଦର ଭାବରେ। ଆଖି ଦୁଇଟି ଆପଣ ଦେଖୁଛନ୍ତି, ଇଏ କେତେ ସୁନ୍ଦର ଚକା ଆଖି, ସତେ ଯେମିତି ଯିଏ ଯୋଉ ପଟୁ ଚାହିଁବ ମହାପ୍ରଭୁ ତାକୁ ଚାହିଁଛନ୍ତି। ଯୋଉ ପଟୁ ଚାହାନ୍ତି, କିଏ ଭାବିବନି ଯେ ନାଇଁ ମୁଁ ମହାପ୍ରଭୁଙ୍କୁ ଦେଖିପାରିଲିନି, ଏଭଳି ଭାବରେ ସେ ବସିଛନ୍ତି। ତେଣୁକରି ଚନ୍ଦ୍ରଙ୍କ ଜନ୍ମ ଅତ୍ରିଙ୍କ ଆଖି ଲୁହରୁ ହେଲା ବେଳେ ସେ ହେଉଛନ୍ତି ଜଣେ ନମନୀୟ ଦେବତା। ଏଯାବତ୍ ପିତା ଏବଂ ମାତାଙ୍କ ପାଇଁ ନୟନର ଅଶ୍ରୁ ନିର୍ଗତ ହେବା ଚନ୍ଦ୍ରଙ୍କ ସ୍ୱାଗତର ପ୍ରତୀକ ହେଇଥାଏ। ତେଣୁ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମ ଚନ୍ଦ୍ରବଂଶର ଠାକୁର। ଚନ୍ଦ୍ରବଂଶରେ ଶ୍ରୀକୃଷ୍ଣ ବଳରାମ ଉଭୟ ଆସନ୍ତି। ଯେଉଁ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ରାମକୃଷ୍ଣ ଦୁଇ ଅବତାରର ଚନ୍ଦ୍ର ଚୂଡ଼ାମଣି। ଆପଣ ଚିନ୍ତା କରୁନାହାନ୍ତି, ରାମ ଆଉ କୃଷ୍ଣ ଯାତ୍ରାରେ, ଚନ୍ଦନ ଯାତ୍ରାରେ ମହାପ୍ରଭୁ ଶୁକ୍ଳ ପକ୍ଷରେ ଯିବେ, ଶୁକ୍ଳ ପୁଷ୍ପ ଧାରଣ କରିବେ, ରାମକୃଷ୍ଣ ସାଙ୍ଗରେ ଯିବେ। ତେଣୁ ମହାପ୍ରଭୁ କ'ଣ ନା ଇଏ ଅବତାର ମାନଙ୍କର ଚନ୍ଦ୍ର ଚୂଡ଼ାମଣି। ତେଣୁ ଭାରତୀୟ ଦର୍ଶନରେ ସେ ଏକମାତ୍ର ଚନ୍ଦ୍ର ଯେ ମହାପ୍ରଭୁ ବେଦ ଠାରୁ ଲୌକିକତା ପର୍ଯ୍ୟନ୍ତ ସମାଧାନର ଚନ୍ଦ୍ର ତାଙ୍କୁ କୁହାଯାଏ। ମହାପ୍ରଭୁ ଏଭଳି ପ୍ରତ୍ୟେକ ଜିନିଷକୁ ସମାଧାନ କରିଥାନ୍ତି, ସୁଶୀତଳ କରିଥାନ୍ତି, ଯାହାକୁ କୁହାଯାଏ ଅତି ଶୀତଳତାର ସହିତ ମହାପ୍ରଭୁ ସମାଧାନ କରୁଥିବାରୁ ତାଙ୍କ ପାଖକୁ ସମସ୍ତେ ଦୁଃଖୀ, ରଙ୍କି, ରୋଗୀ, ଭୋଗୀ, ଅଭିଯୋଗୀ ଇଏ ସମସ୍ତେ ତାଙ୍କ ପାଖକୁ ଆସିଥାନ୍ତି। ଆଉ ଆସିଲେ କ'ଣ ହେଇଥାଏ ନା ମହାପ୍ରଭୁ ସବୁର ସମାଧାନ କରିଥାନ୍ତି। ତେଣୁ ତାଙ୍କୁ କୁହାଯାଏ ସମାଧାନ ଚନ୍ଦ୍ର। ଯାହାଙ୍କ ନୀତି ସହିତ ମା ବିମଳାଙ୍କର, ଯେ ସମସ୍ତ ମା ବିମଳାଙ୍କୁ କ'ଣ କୁହାଯାଏ ନା ମା ବିମଳାଙ୍କୁ କୁହାଯାଏ ସମସ୍ତ ମାତୃଜାତିର ଚନ୍ଦ୍ର, ଯାହାଙ୍କ ଠାରୁ ଶାରଦୀୟ ଦୁର୍ଗା ପୂଜାରେ ଶାକ୍ତ ଗୁଣ୍ଡିଚାକୁ କେନ୍ଦ୍ର କରି ଓଡ଼ିଶାରେ ଶକ୍ତି ତତ୍ତ୍ୱ ସଦ୍ୟ ଜୀବିତ। ଯଦି ବାସ୍ତବରେ ଶକ୍ତି ପୂଜା କେଉଁଠି ଦେଖାଯାଏ ତାହେଲେ ତାହା ବିଶେଷ ଭାବରେ ଶ୍ରୀକ୍ଷେତ୍ରରୁ ଚାରିଆଡ଼େ ପ୍ରସାରିତ, ନା କି ଅନ୍ୟକୁ ଦେଖିକି ଶ୍ରୀକ୍ଷେତ୍ର କିଛି କରେ ନାହିଁ। ଶ୍ରୀକ୍ଷେତ୍ରର 16 ପୂଜା ନୀତିକି ଦେଖି 9 ଦିନର ପୂଜା ବା ନବରାତ୍ରିର ଉପାସନା ଅନ୍ୟ ଜାଗାରେ, ଓଡ଼ିଶାକୁ ଛାଡ଼ିଲେ ଅନ୍ୟ ଜାଗାରେ ପାଳନ କରନ୍ତି ବା ଶ୍ରୀକ୍ଷେତ୍ରକୁ ଛାଡ଼ି ଅନ୍ୟ ଜାଗାରେ ପାଳନ କରନ୍ତି। କାହିଁକି ନା ଶ୍ରୀକ୍ଷେତ୍ର ଠାରୁ ଶିଖିକି। ଏଇଥିପାଇଁ କି ଯଦି ଆପଣମାନେ ଗୋଟିଏ ଶ୍ରେଷ୍ଠ କଥା ଦେଖିବେ ତାହେଲେ ଏ ଓଡ଼ିଶା ହେଉଛି ଶକ୍ତି ତତ୍ତ୍ୱରେ ଶାକ୍ତ, ବୈଷ୍ଣବ, ଗାଣପତ୍ୟ ଇଏ ସମସ୍ତ ଦର୍ଶନର ଏକ ଶ୍ରେଷ୍ଠ ମୂଳ ଉତ୍ସ ଯିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆମେ କହିବା ଯେ କୌଣସି ଜାଗାରେ ଅମୁକ ଜାଗାରେ ନାହିଁ, ସମୁକ ଜାଗାରେ ନାହିଁ, କିନ୍ତୁ ଏ ସବୁ ନାହିଁ ଯେଉଁଠିର ଶେଷ ସେଠି ଜଗନ୍ନାଥଙ୍କର ଆରମ୍ଭ। ତେଣୁ ଏଠି ଗୋଟେ ସେଇଥିପାଇଁ ମହାପ୍ରଭୁଙ୍କ କଥାରେ ଓଲଟା ଦର୍ଶନ କ'ଣ ନା ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନେ ଦର୍ଶନରେ ଦେଖିବେ, ଯେଉଁ ସମୟରେ ଗ୍ରହଣ ସ୍ପର୍ଶ ହୁଏ ସେ ସମୟରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୁଏ। କାରଣ କ'ଣ? ମହାପ୍ରଭୁଙ୍କ ନୀତି ଆରମ୍ଭ ହୁଏ କାରଣ ମହାପ୍ରଭୁଙ୍କୁ ଗ୍ରହଣ ସ୍ପର୍ଶ କରେ ନାହିଁ। ଏଇଠି ଆପଣମାନେ ଚିନ୍ତା କରନ୍ତୁ ଯେ କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆନନ୍ଦ ମନରେ। ସେଥିପାଇଁ କୁହାଗଲା ମାନେ ସାରା ଜଗତରେ ତିନି ଲୋକ ଭିତରେ, ତିନି ଲୋକ ଯାହାକି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭିତରେ ପୃଥିବୀ ଯିଏ ହେଉଛନ୍ତି ସମସ୍ତଙ୍କର ଗୁରୁ ବା ଚନ୍ଦ୍ର ତାଙ୍କୁ କୁହାଯାଏ। ଏବଂ ପୃଥିବୀରେ ଭାରତ ଶ୍ରେଷ୍ଠ, ଭାରତ ଭିତରେ ଓଡ଼ିଶା ଶ୍ରେଷ୍ଠ, ଓଡ଼ିଶା ଭିତରେ ଶ୍ରୀକ୍ଷେତ୍ର ଶ୍ରେଷ୍ଠ, ଶ୍ରେଷ୍ଠତ୍ୱ ଭିତରେ ଜଗନ୍ନାଥ ମନ୍ଦିର ଯାହା ପୁରୀ, ପୁରୀରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କଠାରୁ ଶ୍ରେଷ୍ଠ, ବଳିଷ୍ଠ, ବରିଷ୍ଠ ଇଏ ସଂସାରରେ କେହି ଦେଖାଯାଆନ୍ତି ନାହିଁ। ତେଣୁ ସିଏ ହିଁ ଏକମାତ୍ର ଶ୍ରେଷ୍ଠ ଦେବତା। ତାଙ୍କୁ ହିଁ ନେଇ ଅନେକ ନୀତିକାନ୍ତି, ଯାନି ଯାତ୍ରା, ପର୍ବ ପର୍ବାଣୀ, ଓଷା ବ୍ରତ, ଉତ୍ସବ ଇଏ ସବୁ କିଛି ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କଥାକୁ ଆମେ ଏଇଠି ନିଶ୍ଚିତ ଭାବରେ ବିଶ୍ରାମ ଦେବା।
କଥା ପ୍ରବାହ ଆପଣମାନେ ଦର୍ଶନ କରୁଥିଲେ, ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କ ଭବ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ଏଥର ଆସନ୍ତୁ ଜାଣି ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ଅପେକ୍ଷା କରିବା ନିଶ୍ଚିତ ଭାବରେ। ଆମେ ଏଠି ଆଗକୁ ନ ଯାଇ ଆମେ ଆମ ଗହଣରେ ଅଛନ୍ତି ମାନେ ସୁନାମଧନ୍ୟ ପଣ୍ଡିତ ପ୍ରବାଚକ ଯିଏକି ଆମର ସୌମ୍ୟରଞ୍ଜନ ପଣ୍ଡା ମହୋଦୟ। ଅନୁରୋଧ କରିବି ତାଙ୍କୁ ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।